ଫାଇନାଲ୍ ମୋର ଗାଧୁଆ ପାଧୁଆ କାମ ସରିଲା। ସକାଳୁ ସବୁ ଇଏ କରିକି, ମାଣବସା ଗୁରୁବାର ବୋଲି ସବୁ କାମ କାମ କାମ, ସବୁ ପୁରା ପ୍ୟାକ୍ ହେଇକି ଅଛନ୍ତି ହେଲା। ଆଉ ଉପରେ ରଶ୍ମି ଚିତା ପକଉ, ଚାଲ ଯିବା ଦେଖିବା। किधर हो? ଓକେ, ଦେଖେ ତମର କେମିତି। ତୁ ମଣିଷ ହବୁନି ଗୋଟେ ଗୋଟେ ଏଇ କିଛି ଆରମ୍ଭ କରିନି ଏପର୍ଯ୍ୟନ୍ତ, ଘଣ୍ଟେ ହେଲାଣି।
ମୁଁ କରିସାରିଲେ ଆସିବୁ।
ମୁଁ ଆସିବି କେତେବେଳକୁ? ତୁ ଇଏ କ'ଣ ଖାଲି ଘର କାଟିକି ବିନ୍ଦୁ ଥୋଇ ନେଇଛୁ? ଭଲ ଡିଜାଇନ କ'ଣ କରୁନୁ?
ଏଇଟା କମ୍ପ୍ଲିଟ ହେଲେ ଦେଖିବୁ କେମିତି ଲାଗିବ।
ଯଦି ଭଲ ନ ଲାଗିଲା, ମୁଁ ଆଗୁଆ କହିବି ହେଲା।
ଭଲ ନିଶ୍ଚିନ୍ତ ଲାଗିବ। ଆଥରେ ଦେଖିଲୁ।
ଦେଖିବା। ଆଜି ପ୍ରମାଣ ହବ। ତୁ ଆର ବର୍ଷ କେତେବେଳେ କୋଉଠି ପକେଇଥିଲୁ କି ଆମର?
ତୋର ଦୁଆର ମୁହଁରେ। ଆର ବର୍ଷ ନୁହଁ, ଆର ପାଳି।
ଆର ପାଳି ଆଉ କଣ ଅଛି? ଆଜି ବା ଲାଷ୍ଟ ମାଣବସା। ଓ ସିଟ୍, ବଢ଼ିଆ। ହଉ ହଉ, ତୁ କମ୍ପ୍ଲିଟ୍ କର, ମୁଁ ଆଇଲେ ଦେଖେଇଦେବି ଭିଡ଼ିଓ କରିକି ଆଉ।
Sure, sure, sure.
ହଉ, ତ ଏବେ ପଳେଇ ଆସିଲି ମୁଁ ତଳକୁ। ଆଉ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ପାଗ ହେଉଛି ଏମିତି ଥଣ୍ଡା ଥଣ୍ଡା, କୁଲ୍ କୁଲ୍, ଆଉ କୁହୁଡ଼ି ବି ପଡ଼ୁଛି, ଥଣ୍ଡା ବି ପ୍ରବଳ ହେଉଛି। ମୁଁ ଶଳା କୁଡ଼ିଆ ଉଠି ପାରୁନି, ଉଠି ପାରୁନି କ'ଣ, ଦିନେ ଦୁଇ ଦିନ ଉଠୁଛି, ସବୁ ଠିକ୍ ହେଉଛି, ପୁଣି ଆଉ ଇଏ ବେଳକୁ ଉଠି ହେଉନି। ସକାଳୁ ଚାଲିବାକୁ ଯିବି ବୋଲି ଯାଇପାରୁନି। ଆଉ ଯିବା, ଟ୍ରାଏ କରିବା। ତ ଏବେ ସମୟ ହେଇଗଲାଣି 8ଟା ପରେ, ଚାଲ ଯିବା ଆମ କର୍ମମୟ କ୍ଷେତ୍ରକୁ। ତ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଭାବରେ ଅଛି, ତ ଷ୍ଟେ ଟ୍ୟୁନ୍ ଥାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସବୁ କ'ଣ ଆଜି ହେଉଛି। ହେଇଗଲା କେତେ ସମୟ? 10ଟା 15। ଦୋକାନ କାମ ଆଉ ଠାକୁର ପୂଜା କାମ ଏବେ ସରିଲା। ଆଇଲାଣି, ସକାଳ 8ଟାରୁ ଦୋକାନ ଖୋଲିଲାଣି। ଏପଟ ସେପଟ ସବୁ ସାଇଜ ସୁଜା କରୁଛି, ଦୋକାନ ଝଡ଼ାଝଡ଼ି, ଏ ଥାକ ଗୁଡ଼ା ସବୁ ସାଇଜ ସୁଜା କରିଥିଲି। ଏମିତି କାମ କରିକି ଆଉ ସବୁ ଲେଟ୍ ହେଉଛି, ଠାକୁର ପୂଜା ତ ଲେଟ୍ ହେଲା। ଦେନ୍ ଏବେ ଅଛି କ'ଣ ନା, ଘରେ ବୋଉ ଫୋନ୍ କରି କହିଲେ କ'ଣ ଆ ଖାଇଦେଇକି ଯିବୁ, କାହିଁକିନା କାଲି ମାଣବସା ଯେହେତୁ ଆଜି ବୁଧବାର, କାମ ଗୁଡ଼ାଏ ଅଛି, ଆଉ ଉଷୁନା ହେବନି, କିଛି ହେବନି, କ'ଣ ଭାତ ଅଛି ଖାଇଦେଇକି ଯା, ଧୁଆ ଧୁଇ ହେଇଗଲେ କାମ ଛିଣ୍ଡିବ। ତ ଆଉ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି, କାଲି ଅଧାରେ ଭିଡ଼ିଓଟା ଥିଲା କ'ଣ ପାଇଁ, କାଲି ସକାଳେ ଏମିତି ଦୋକାନ ଖୋଲିଲା ବେଳକୁ ଗୋଟେ ଡିଷ୍ଟର୍ବାନ୍ସ କିଛି ଗୋଟେ ହେଇଗଲା, ତ ସେଥିପାଇଁ ଦିନ ଯାକ ମୁଡ଼ ଅଫ୍ ଥିଲା, ଭିଡ଼ିଓ ସେଥିପାଇଁ କଲିନି। ଆଉ ଆଜି ସେଇଟା ଇଏ କରୁଛି। ତ ଆଜିର ଭିଡ଼ିଓ ତ ଏମିତି ଚାଲିଛି। ଭାଉଜ ବି ଆମର ଘରକୁ ପଳେଇ ଆସିଛନ୍ତି। କଣ୍ଟିନ୍ୟୁ ହେଇକି ଥାଆନ୍ତୁ, ଦେଖନ୍ତୁ ତାପରେ କ'ଣ ହେଉଛି। ଆଉ ଠିକ୍ ଅଛି, ସବୁ ଖାଇବା ପିଇବା କରିସାରିଲୁଣୁ। ରଶ୍ମି କରିଛି ଚିତା, ଦେଖ ସିଢ଼ି ପାହାଚର। ଆରେ ଚିତା କରୁ କରୁକା ସବୁ ଜିନିଷ କ'ଣ ଥୋଇ ଦେଇଛ, ଆଉ ମୁଁ ଭିଡ଼ିଓ କ'ଣ କରିବି? ଏଇ କଂସା ବାସନ ହେମସ୍ତା ଏଇଆକୁ ସବୁ ଥୁଆ ହେଇଛି, ଭିଡ଼ିଓ କରିବି? ଉପରକୁ ଯାଉଛି ବା, ଦେଖିଲା ବେଳେ ବାଟରେ ତ ସବୁ ଥୋଇ ଦେଇଛ ଆଗୁଆ। ଏଇଟା ଭଲ ହେଇଛି। ଲାଷ୍ଟ ଏଇଟା କରିଥିଲା ଫାଷ୍ଟ ସକାଳେ, ଆଉ ଭଲ ହେଇଛି କିନ୍ତୁ। କ'ଣ କରୁଛୁ ଦେଖି? ହଁ, ରାନୀର ବୋଉର ଏଠି ଦୁବ ଘାସ ତୋଳୁଛନ୍ତି। ଆଉ କ'ଣ ଅଛି? ବିଲେଇ ଆଇଲାରି ଆମ ତୋଳିବାକୁ। ଆ ଆ ଆ ଏପଟକୁ ଆ। ହଁ, ସେ ତୋ ପାଖକୁ ଆଉଛି, ତୁ ଖାଇବାକୁ ଦେବୁ ବୋଲିକା। ଓଇ ତୋଳ ତୋଳ, ସବୁ କାମରେ ଲାଗିଯାଅ। ଆମର ଏତିକି ଗେଣ୍ଡୁ ଫୁଲ ହେଇଛି ନା, କାଲି ପାଇବନି କିଛି। ମାଣବସା ପାଇଁ ବହୁତ କାମ କାମ ସେପଟେ ଚାଲିଛି। କ'ଣ ଜାଳ ବାହାରିଲାଣି ଏପଟେ। ଖୁଡ଼ି ଆଇଲାନ୍ତି। ଖୁଡ଼ି କୁଆଡ଼େ କାମରେ ଲାଗିଯାଇଛି ଗୋଟେ ପିଲା। ହଁ, ଦେଖ ଦେଖ, ସେ ତୋଲୁଛି। କ'ଣ ଛୁରୀ ଆଣିକି ଆଇଛ କାଟିବାକୁ? ମୁଁ ଭାବିଲି ଘାସ ଫାସ କାଟି ଆଇଛୁ କ'ଣ, ଯୋଉ ଧାନ କାଟିବାକୁ ଆଇଛନ୍ତି ବୋଲିକା। ଗୋଟେ ଦା ଆଣିକି ଆଇଲାନି।
ଏ ପାଗେଲି। ହଁ, ଠିକ ଠିକ। ଭିଡ଼ିଓ ହଉଛି, କାଲି ପଡ଼ିବ ଯେତେବେଳେ ଦେଖିବୁ ସେତିକି ବେଳେ, ମତେ କହନା।